ମର୍ଡରର କନେଷ୍ଟବଳ ଦୀପକ କୁମାର ରାଉତ ନିଜର ଦୁଇ ଜଣ ପତ୍ନୀଙ୍କୁ ହତ୍ୟା କରିଛି। ଏ ନେଇ ଆଜି ପୁଣି ଥରେ ଗୋଟିଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବିଜୁ ଜନତା ଦଳ ଗୃହରେ ମୁଲତବୀ ପ୍ରସ୍ତାବ କଥା ଉଠେଇଥିଲା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ପ୍ରସଙ୍ଗରେ, ସେ ସମୟରେ ଆଇନ ମନ୍ତ୍ରୀ ଏହାର ଜବାବ ଦେଇଥିଲେ ଏବଂ ଆଇନ ମନ୍ତ୍ରୀ ଯେଉଁ କଥା ସାମ୍ନାକୁ ଆଣିଛନ୍ତି, ତାପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଭୁବନେଶ୍ୱରରୁ ନିଖୋଜ ହୋଇଥିଲେ ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ, ସେତେବେଳେ ପୁଲିସ ତାଙ୍କୁ ଜୋରଦାର ଖୋଜିବା ଆରମ୍ଭ କରିଥିଲା। ତଦନ୍ତ ପ୍ରକ୍ରିୟା, ଶୁଭମିତ୍ରା କୋଉଠି ଗଲେ, ରହିଲେ, କୁଆଡ଼େ ଗଲେ, ତାଙ୍କୁ ଖୋଜିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ୟାରି ଭିତରେ ସନ୍ଦେହ ଘେରକୁ ଆସିଥିଲେ ଦୀପକ କୁମାର ରାଉତ, ଯିଏକି କମିଶନରେଟ ପୋଲିସରେ କିରାନୀ ଭାବରେ ଭୁବନେଶ୍ୱରରେ କାମ କରୁଥିଲେ। ଏ ଉଭୟଙ୍କ ଭିତରେ ପରବର୍ତ୍ତୀ ସମୟରେ ଯାହା ସମ୍ପର୍କ ବା ଯେଉଁ ଖବର ଆସିଲା, ଏ ଉଭୟ ପରସ୍ପରକୁ ଭଲ ପାଉଥିଲେ ଏବଂ ଭଲ ପାଇବାର 2 ମାସ ଭିତରେ ଏମାନଙ୍କର କୋର୍ଟ ମ୍ୟାରେଜ ମଧ୍ୟ ହେଇଥିଲା। କେବଳ ସେତିକି ନୁହଁ, ତାପରେ ଇଏ ପର୍ଦ୍ଦାଫାଶ ହେଲା ଯେ ଦୀପକ କୁମାର ରାଉତ ଆଗରୁ ମଧ୍ୟ ବିବାହ କରିଥିଲେ। ତାଙ୍କ ପ୍ରଥମ ପତ୍ନୀଙ୍କ ନାଁ ହେଉଛି ଅପର୍ଣ୍ଣା ପ୍ରିୟଦର୍ଶିନୀ, ଯିଏକି 2022ରେ ସଡ଼କ ଦୁର୍ଘଟଣାରେ ମାର୍ଚ୍ଚ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକଥା କହିଛନ୍ତି ଯେ ତାହା ସଡ଼କ ଦୁର୍ଘଟଣା ନଥିଲା, ଇଏ ଦୀପକ କୁମାର ରାଉତ ବୀମା ଟଙ୍କା ପାଇଁ ନିଜର ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିଲା। ଏବଂ ଯୋଉ ଟ୍ରକ୍ ଦୀପକ କହିଥିଲା ଯେ ଯେତେବେଳେ ଖୁଣ୍ଟୁଣି ପାଖରେ ଗାଡ଼ି ଖରାପ ହେଇଥିଲା, ସେ ସମୟରେ ଦୀପକଙ୍କର ଯିଏ ପ୍ରଥମ ପତ୍ନୀ ରହିଛନ୍ତି ଅପର୍ଣ୍ଣା ପ୍ରିୟଦର୍ଶିନୀ, ସେ ପରିସ୍ରା କରିବାକୁ ଯାଉଥିବା ସମୟରେ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଜଣାପଡ଼ିଛି ଯେ ଘଟଣା ଦିନ ଉକ୍ତ ଟ୍ରକ୍ ଯୋଉ ନମ୍ବର କହିଥିଲା ସେ ଟ୍ରକ୍ଟି ରାଉରକେଲାରେ ଥିଲା। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ 2009 ମସିହାରୁ ଦୀପକ ପୋଲିସ ବିଭାଗରେ କାମ କଲାଣି, ଦୀର୍ଘ 16 ବର୍ଷ ଧରି କେବଳ ଭୁବନେଶ୍ୱରରେ ହିଁ ଥିଲା। ଦୀପକ ପଛରେ କାହାର ହାତ ଅଛି, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ବିଜୁ ଜନତା ଦଳ ସମୟରେ ଏଇ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇନଥିଲା, ତାର ସତ ସାମ୍ନାକୁ ଆସିନଥିଲା। ଯେତେବେଳେ ଇଏ ଯୋଉ ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ନେଇ ଖବର ସାମ୍ନାକୁ ଆସିଲା, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା, ସେତେବେଳେ ଇଏ ଯୋଉ ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କର ଯିଏ ପତ୍ନୀ ପତି ରହିଛନ୍ତି ଦୀପକ କୁମାର ରାଉତ, ତାଙ୍କର ଯୋଉ ପ୍ରଥମ ପତ୍ନୀ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କ ପରିବାର ବର୍ଗ କେସ୍ ରିଓପନ ପାଇଁ ଖୁଣ୍ଟୁଣି ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏବଂ ସେଇ ପ୍ରସଙ୍ଗରେ ଆଜି ଯେତେବେଳେ ଗୃହରେ ବିଜେଡି ମୁଲତବୀ ପ୍ରସ୍ତାବ କଥା ଉଠେଇଥିଲା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ପ୍ରସଙ୍ଗରେ, ତାରି ଜବାବ ଦେଇ ଆଇନ ମନ୍ତ୍ରୀ କହିଛନ୍ତି ଯେ ଦୀପକ କୁମାର ରାଉତ ଯିଏ ଥିଲା, ନିଜର ପ୍ରଥମ ପତ୍ନୀଙ୍କୁ ବୀମା ଟଙ୍କା ପାଇଁ ହତ୍ୟା କରିଥିଲା। ସେ ସମୟରେ ବିଜୁ ଜନତା ଦଳର ସରକାର ଥିଲା, କାହିଁକି ତଦନ୍ତ ବାଟବଣା ହେଇଥିଲା? ସେ ଯୋଉ ତଦନ୍ତକାରୀ ଅଫିସର ଜଣକ ଥିଲେ, ସିଏ ତଦନ୍ତ ରିପୋର୍ଟକୁ ବାଟବଣା କରିଥିଲେ କି? କାହା ଚାପରେ ଏ ତଦନ୍ତ ବାଟବଣା ହେଇଥିଲା? ସେତେବେଳେ ଗୋଟେ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା। ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆ ଏକଥା କହୁଛନ୍ତି ଯେ ଯାଜପୁର ଜିଲ୍ଲାର ଜଣେ ଟାଣୁଆ ନେତାଙ୍କର ହାତ ରହିଥିଲା ଇଏ ଦୀପକ କୁମାର ରାଉତ ପଛରେ, ଯୋଉଥିପାଇଁ 2009ରୁ ଏପର୍ଯ୍ୟନ୍ତ ଦୀପକ ଗୋଟିଏ ଜାଗାରେ ଚାକିରି କରୁଥିଲା ଏବଂ ଏତେ ବଡ଼ କାଣ୍ଡ ଘଟେଇ ସାରିବା ପରେ ମଧ୍ୟ ଦୀପକ ବେଫିକର ଭାବେ ବାହାରେ ବୁଲୁଥିଲା। ଏବଂ କିନ୍ତୁ ଶାରଦା ଜେନା ଯିଏ ରହିଛନ୍ତି ବିଜୁ ଜନତା ଦଳର ବିଧାୟକ, ସେ କିନ୍ତୁ ସନ୍ତୋଷ ଖଟୁଆଙ୍କର ଏଇ ଅଭିଯୋଗର କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି। ଏବେ ଫେରିବା ପ୍ରଥମ ପତ୍ନୀ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହୁଥିଲି ଏବଂ ଦ୍ୱିତୀୟ ପତ୍ନୀ ଯିଏ ରହିଛନ୍ତି ଶୁଭମିତ୍ରା ସାହୁ, ୟାଙ୍କୁ ଦୀପକ ହତ୍ୟା କରିଛି। ଏବେ ଶୁଭମିତ୍ରା ସାହୁଙ୍କୁ ଦୀପକ ହତ୍ୟା କରିବା ପଛର ଆଉ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ନିଜ ପ୍ରଥମ ପତ୍ନୀ ଯିଏ ଥିଲା ଅପର୍ଣ୍ଣା ପ୍ରିୟଦର୍ଶିନୀ ଯିଏ ରହିଥିଲେ, ଆର୍ଆଇ ଭାବେ ସେ କାମ କରୁଥିଲେ ପରଜଙ୍ଗରେ, ତାଙ୍କ ନାଁରେ ଦୀପକ ଯେଉଁ ବୀମା କରିଥିଲା, ତାଙ୍କ ମୃତ୍ୟୁ ପରେ 1 କୋଟି 30 ଲକ୍ଷରୁ ଅଧିକ ବୀମା ରାଶି ଇଏ ଦୀପକ ପାଇଥିଲା ଏବଂ ଫାର୍ମ ହାଉସ୍ କିଣିଥିଲା। ସେ ପଇସା ଖର୍ଚ୍ଚ କରୁନଥିଲା। ଅପରପକ୍ଷରେ ଯେତେବେଳେ ଦ୍ୱିତୀୟ ବାହାଘର ହେଇଥିଲା ଶୁଭମିତ୍ରାଙ୍କ ସହିତ, କୋର୍ଟ ମ୍ୟାରେଜ ହେଇଥିଲା, ତାପରେ ମଧ୍ୟ ଶୁଭମିତ୍ରାଙ୍କ ନାଁରେ ଦୀପକ ଆପଣଙ୍କର ବୀମା ମଧ୍ୟ କରିଥିଲା, ଯାହାର ପରିମାଣ 1 କୋଟି ଟଙ୍କାରୁ ଅଧିକ ରହିଥିଲା। ଜମି କିଣିବା ପାଇଁ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ଜମି କିଣିବା ପାଇଁ ଶୁଭମିତ୍ରାଙ୍କ ଠାରୁ ଦୀପକ 13 ଲକ୍ଷ ଟଙ୍କା ମଧ୍ୟ ନେଇଥିଲା। ପରବର୍ତ୍ତୀ ସମୟରେ 20 ଲକ୍ଷ ଟଙ୍କା ଶୁଭମିତ୍ରା ମାଗିଥିଲେ ଦୀପକଙ୍କ ଠାରୁ। କୁହାଯାଉଛି ଯେ ପାଖାପାଖି 50% ଯେଉଁ ବୀମା ଟଙ୍କା ପାଇଥିଲେ ନିଜ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମରିବା ପରେ ଇଏ ଯେଉଁ ମର୍ଡରର କନେଷ୍ଟବଳ ଦୀପକ କୁମାର ରାଉତ, ତା ଦେହରୁ 50% ଟଙ୍କା ମଧ୍ୟ ଶୁଭମିତ୍ରା ମାଗୁଥିଲେ ବୋଲି ଇଏ ଖବର ସାମ୍ନାକୁ ଆସୁଛି। ଶୁଭମିତ୍ରାଙ୍କ ମା ମଧ୍ୟ ଦୀପକଙ୍କ ବେକରେ ଛୁରୀ ଲଗେଇଥିଲେ, ଇଏ ଖବର ମଧ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ଯାହା ବି ହଉ, 20 ଲକ୍ଷ ଟଙ୍କାକୁ ନେଇ ଶୁଭମିତ୍ରା ଏବଂ ଇଏ ଦୀପକ କୁମାର ରାଉତଙ୍କ ଭିତରେ ଯେଉଁ ବିବାଦ ଥିଲା, ସେପ୍ଟେମ୍ବର 6 ସୂର୍ଯ୍ୟନଗରରେ ଯେଉଁ ଘଟଣା ଘଟିଲା, ଉଭୟଙ୍କ ଭିତରେ ଯେତେବେଳେ ଜୋରଦାର ବିବାଦ ହେଇଥିଲା, କୁହାଯାଉଛି ଶୁଭମିତ୍ରା ଦୀପକ କୁମାର ରାଉତଙ୍କୁ ଗୋଇଠା ମାରିଥିଲେ। ପରବର୍ତ୍ତୀ ସମୟରେ ତଣ୍ଟି ଚିପି ଦୀପକ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା। ତାପରର ଘଟଣା ମୁଁ ଆପଣଙ୍କୁ କହିଛି ଯେ ଡେଡ୍ ବଡିକୁ ଗାଡ଼ିରେ ରଖି କେମିତି କମିଶନରେଟ୍ ପୁଲିସ କାର୍ଯ୍ୟାଳୟର ପାର୍କିଂରେ ଗାଡ଼ିକୁ ସେ ପାର କରିଥିଲା, ନିଜର ଓଲ୍ଡ ଟାଉନ ସ୍ଥିତ ଘରକୁ ଆସିଥିଲା। ତାପରେ ଯେଉଁ ଦୁଇ ଜଣ ଆଉ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ବିନୋଦ ଭୂୟାଁ ଏବଂ ଜଟ, ୟାଙ୍କ ସହାୟତାରେ କିଭଳି ଭାବେ ଭୁବନେଶ୍ୱରରୁ ଅନେକ ଦୂର କେନ୍ଦୁଝରର ଘଟଗାଁ ଅଞ୍ଚଳରେ ଡେଡ୍ ବଡିକୁ ଗୋଟିଏ ପାଇଖାନା ଟାଙ୍କି ଭିତରେ ପୋତି ଦେବା ପାଇଁ ଚେଷ୍ଟା କରିଥିଲା। ପୁଲିସ ଯେତେବେଳେ ସନ୍ଦେହ କରିଥିଲା ଦୀପକ କୁମାର ରାଉତଙ୍କ ଉପରେ, ଯେତେବେଳେ ଶୁଭମିତ୍ରାଙ୍କ ବାପାଙ୍କର ସନ୍ଦେହ ବଢ଼ିଥିଲା, ପୁଲିସ ଘନ ଘନ ପଚରା ଉଚରା କରିଥିଲା। ତାପରେ ଦୀପକ ପାଖରୁ ପୁଲିସ ବିନୋଦ ଭୂୟାଁ ପର୍ଯ୍ୟନ୍ତ ପହଞ୍ଚିଥିଲା, ବିନୋଦ ଭୂୟାଁଙ୍କ ପାଖରୁ ଜଟ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଡେଡ୍ ବଡିଟିକୁ ପୁଲିସ ଜବତ କରିଥିଲା। ଇଏ ପୁରା ଘଟଣା ଥିଲା ଏବଂ ଜଟ ଯାହା ଜମିରେ ପାଇଖାନା ଟାଙ୍କି ଖୋଳା ଯାଇଥିଲା ଏବଂ ଇଏ ଡେଡ୍ ବଡିକୁ ପୋତି ଦେବା ପାଇଁ ଯୋଜନା କରାଯାଇଥିଲା, ତାକୁ ମଧ୍ୟ ଦୀପକ କୁମାର ରାଉତ ଲାଞ୍ଚ ଦେଇଥିଲା 5000 ଟଙ୍କା। ଆମେ କହିଥିଲୁ ଆପଣଙ୍କୁ କେମିତି ଦୃଶ୍ୟମ ଷ୍ଟାଇଲରେ ଇଏ ମର୍ଡରର ଘଟଣାକୁ ପୁରାପୁରି ପୋଛି ଦେବା ପାଇଁ ଚାହୁଁଥିଲା, ଗୋଡ଼େଇ ଦେବା ପାଇଁ ଚାହୁଁଥିଲା କ୍ରାଇମକୁ ଦୀପକ। ସେ ବିଷୟରେ ମଧ୍ୟ ଆମେ ଆଲୋଚନା ଆପଣଙ୍କ ସହିତ କରିଥିଲୁ। ତେବେ ମୋଟାମୋଟି କଥା ହେଉଛି, ଏବେ ସାମ୍ନାକୁ ଆସୁଛି ଯେ ଦୀପକ କୁମାର ରାଉତଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଯିଏକି ଆର୍ଆଇ ଥିଲେ ପରଜଙ୍ଗରେ, ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ଦୀପକ କହିଥିଲା ଯେ ଖୁଣ୍ଟୁଣି ପାଖରେ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଆଇନ ମନ୍ତ୍ରୀ ଖୁଲାସା କରୁଛନ୍ତି କି ତାହା ଏକ ହତ୍ୟା ଥିଲା ଏବଂ ଦୀପକ କୁମାର ରାଉତ ବୀମା ଟଙ୍କା ଯେଉଁ ନିଜ ପତ୍ନୀଙ୍କ ନାଁରେ କରିଥିଲା, ସେଇଥିପାଇଁ ତାଙ୍କୁ ହତ୍ୟା କରିଥିଲା ଏବଂ ହତ୍ୟା କରିସାରି ଟ୍ରକ୍ ଆକ୍ସିଡେଣ୍ଟର ନାଁ ଦେଇଥିଲା। କିନ୍ତୁ ସେ ସମୟରେ ଯେତେବେଳେ ତଦନ୍ତ ହୋଇଥିଲା, ତଦନ୍ତ କାହିଁକି ବାଟବଣା ହେଇଥିଲା? ଏବେ କେମିତି ସତ ସାମ୍ନାକୁ ଆସିଲା ଏବଂ ୟା ପରେ ଘଟଣା କ'ଣ ଘଟିବ? ସେତେବେଳେ ଥାନା ଅଧିକାରୀ କିଏ ଥିଲେ? ଏବେ ଯେଉଁ ସନ୍ତୋଷ ଖଟୁଆ, ଭାରତୀୟ ଜନତା ପାର୍ଟିର ବିଧାୟକ କହୁଛନ୍ତି ଯେ ଯାଜପୁର ଜିଲ୍ଲାର ଜଣେ ବଡ଼ ନେତାଙ୍କର ହାତ ଦୀପକ କୁମାର ରାଉତ ପଛରେ ଥିଲା, ସେ ବଡ଼ ନେତା କିଏ? ଦୀପକ କାହିଁକି ଚାକିରି କଲା ଦିନ ପାଖରୁ ହିଁ ଭୁବନେଶ୍ୱରରେ ରହି କାମ କରୁଥିଲେ? ଏବଂ ୟାକୁ ବାଦ ଦେଲା ପରେ ଆଉ ଗୋଟିଏ କଥା ମଧ୍ୟ ଆଜି ସାମ୍ନାକୁ ଆସୁଛି ଯେ ଦ୍ୱିତୀୟ ପତ୍ନୀ ଯିଏ ଟ୍ରାଫିକ କନେଷ୍ଟବଳ ଥିଲେ ଶୁଭମିତ୍ରା ସାହୁ, ଯାହାଙ୍କର ହତ୍ୟା କରିଥିଲା ଇଏ ଦୀପକ କୁମାର ରାଉତ ଏବଂ ଯାହାଙ୍କର ହତ୍ୟା ପରଠାରୁ ହିଁ ତାର ଦୀପକର ପୂର୍ବ ପତ୍ନୀଙ୍କୁ ମଧ୍ୟ ହତ୍ୟା କରିଥିବା ପର୍ଯ୍ୟନ୍ତ ସୂତାଖିଅ ଯାଇଥିଲା ଏବଂ ସବୁ ଗୁମର ଫିଟିଥିଲା। ତାଙ୍କର ହତ୍ୟାକାଣ୍ଡ ମଧ୍ୟ ଦୀପକ ନିଜେ କରିଛି ଏବଂ ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡର ପ୍ରମୁଖ କାରଣ ଥିଲା 20 ଲକ୍ଷ ଟଙ୍କା ମାଗୁଥିଲେ ଶୁଭମିତ୍ରା, ଯୋଉଥିପାଇଁ ଦୀପକ ଏବଂ ଶୁଭମିତ୍ରାଙ୍କ ଭିତରେ ବିବାଦ ଥିଲା। ଶୁଭମିତ୍ରାଙ୍କ ମା ମଧ୍ୟ କୁଆଡ଼େ ଦୀପକକୁ ଛୁରୀ ଦେଖେଇ ଧମକ ଦେଇଥିଲେ। ଶୁଭମିତ୍ରା ଏବଂ ଦୀପକ ଯେତେବେଳେ ଗାଡ଼ି ଭିତରେ ଥିଲେ, 20 ଲକ୍ଷ ଟଙ୍କା ପାଇଁ ବିବାଦ ହେଇଥିଲା। ଶୁଭମିତ୍ରା ଚାହୁଁଥିଲେ ବଡ଼ ଆକାରରେ ବାହାଘର କରିବେ, କାରଣ ଏମାନଙ୍କର କୋର୍ଟ ମ୍ୟାରେଜ ହେଇଥିଲା ଏବଂ ବଡ଼ ଆକାରରେ ବାହାଘର କରିବା ପାଇଁ ସେ ମଧ୍ୟ ପଇସା ମାଗୁଥିଲେ ଏବଂ ଇଏ 20 ଲକ୍ଷ ଟଙ୍କା ପାଇଁ ଏ ବିବାଦ ବଢ଼ିଲା ଏବଂ ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କୁ ରାସ୍ତାରୁ ମଧ୍ୟ ଦୀପକ ହଟେଇ ଦେଲା। ଏବେ ଇଏ ଖବର ଆସି ପହଞ୍ଚୁଛି, ଦୁଇ ଦୁଇ ଜଣ ସ୍ତ୍ରୀଙ୍କୁ ହତ୍ୟା କରିଛି ମର୍ଡରର କନେଷ୍ଟବଳ ଦୀପକ କୁମାର ରାଉତ। ଇଏ ରାଜଧାନୀରେ ଚାଞ୍ଚଲ୍ୟ ଖେଳେଇଥିଲା ଇଏ କନେଷ୍ଟବଳ, ଯିଏ ପୁଲିସ ବିଭାଗରେ, କମିଶନରେଟ ପୁଲିସ ବିଭାଗରେ କିରାନୀ ଭାବରେ କାମ କରୁଥିଲା ଦୀପକ କୁମାର ରାଉତ। ଏବେ ବଡ଼ ପ୍ରଶ୍ନ, ପ୍ରଥମ ପତ୍ନୀଙ୍କର ହତ୍ୟା ପରେ ଇଏ ତଦନ୍ତ ପ୍ରକ୍ରିୟା କାହିଁକି ବାଟବଣା ହେଇଥିଲା? କିଏ ଏ କଥାକୁ ଗୋଡ଼େଇ ଦେବା ପାଇଁ ଚେଷ୍ଟା କରୁଥିଲା? ବିଜୁ ଜନତା ଦଳର ସରକାର ସମୟରେ କୋଉ ବଡ଼ ନେତାଙ୍କର ହାତ ଦୀପକ କୁମାର ରାଉତଙ୍କ ପଛରେ ଥିଲା? ଇଏ ଏବେ ହେଉଛି ସବୁଠୁ ବଡ଼ ପ୍ରଶ୍ନ।